ଇଏ ମୋର ସାଉସାନ୍ତ ପ୍ରଧାନ ହଜୁରକୁ ଆଜି ପ୍ରଥମ ଦିନ ବାଗେଇକିରି ଜୁହାର କରିବା। ଆଜ୍ଞା, ପିଣ୍ଡ ଉପରେ ବସିଥିବା ପଣ୍ଡିତ ବାବୁ ମାନଙ୍କୁ, ଆଉ ରାସ୍ତା ଉପରେ ବସିଥିବା ରାଷ୍ଟ୍ରପତି ବାବୁ ମାନଙ୍କୁ,
No, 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 no.
ଆଜ୍ଞା, ଚେୟାର ଉପରେ ବସିଥିବା ଚେୟାର ମ୍ୟାନ ବାବୁ ମାନଙ୍କୁ, ଆଜ୍ଞା, ପାଲ ଉପରେ ବସିଥିବା ପାଲ ବୁଝୁଆ ଭାଇ ମାନଙ୍କୁ, ସବୁ ମାରିବେ କହିବିନି। ଆଉ ସବୁ ଯୋଉ ନଡ଼ା ପକେଇକିରି ବଇଛ ନାରୁ ଭାଇ ମାନେ, ତାକୁ ବି ଜୁଆରେ। ଆଜ୍ଞା, ମୁଇଁ ଯୋଉ କାଣ୍ଡସର ଗାଁରୁ, ମୁଇଁ ବୋଲା ମତେ ଗାଁଟା ଚିହ୍ନିଛି, ତୁଇ ଚିହ୍ନିନୁ? ଏ ମୁଇଁ ତାଙ୍କ ସାନ ଜୋଇଁ ଯେ। ଆଉ ମୋ ଘର ଆଜ୍ଞା ହେଲା ବାଳ ନହେଲା ବାଳ ସୁଲେଇପାଳ। ଆପଣମାନଙ୍କୁ ଆଣ୍ଠେଇ ପେଟେଇ ନଇଁ ଶୋଇ ଶୋଇଲେ ବୁଢା ଉଠି ପାରିବେ, ସେ ପଦ ଉଠୁନାହାନ୍ତି, ଶୋଇଲେ ଆଉ ମୁଇଁ ଉଠିବି। ଏଇଟା ଆଜ୍ଞା ତମକୁ ଠିଆରେ ଠିଆରେ ଜୁହାର କରୁଛି ହୋ ସାଉସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ସରୁରେ। ଆଜି ଶାକୋସିଂହା ଗ୍ରାମରେ ବାବା କାଶୀ ବିଶ୍ୱନାଥଙ୍କର ଶେଷ ବୋଲବମ ଯାତ୍ରା। ଏଣୁକରି ଦୁଇ ଦଳ ଦଣ୍ଡବାଦ, ଚାରି ଦଳରୁ ଦୁଇ ଦଳ ଯାଇସାରିଲେଣି। ସେ କେମିତି କଲେ କେଜାଣି, ଆମେ ତ ଜାଣିନାହାନ୍ତି, ଆମେ ବାଗେଇକିରି କରିବା। ତେଣୁକରି ଆଜ୍ଞା ସମସ୍ତଙ୍କୁ ଶୁଣ ଶୁଣ ଶୁଣ, ମୋର ସାହୁ ଶାନ୍ତ ପ୍ରଧାନ ହଜୁର ଆଜ୍ଞା ଶୁଣ। ଏକା ତମେ ଭାବୁଛ ବର୍ଷାକୁ ଟିକେ ନୀରବ କରିଦିଆ ହେଇଛି ବୋଲି ଡରିବନି। ତେଣୁକରି ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ସବୁ ରାତି ସାରା ନାଚ ଦେଖିବ। ଯଦି ରାତିରେ ନିଦ ଲାଗିଲା, ହେଇ କାଣ୍ଡସର ପଟେ ଯାଇକିରି ଶୋଇବ। ତାଙ୍କ ପଟେ କୁଲର ନାଗିନି, କୁଲର ନାଗିନି, ବାହାର ପବନ ବାଜୁଛି। ତେଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାଉସାନ୍ତେ। ଆଜ୍ଞା, ବାଟ ଛାଡ଼ି ଦିଅ ମତେ। ଆଜ୍ଞା, ବାଟ ଛାଡ଼ି ଦିଅ ମତେ, ମୁଇଁ ଯିବି ଶାକୋସିଂହାକୁ, ବାଟ ଛାଡ଼ି ଦିଅ ମତେ। ବାଗେଇକିରି ଥାକ ବଜାଉ ନା ଆଉ। ଆଜି ପ୍ରଥମ ଦିନ ବାଉଳେ ହଉଛି। ଆଜ୍ଞା, ବାଟ ଛାଡ଼ି ଦିଅ ମତେ, ବାଟ ଛାଡ଼ି ଦିଅ ମତେ, ଯିବି ଶାକୋସିଂହାକୁ, ବାଟ ଛାଡ଼ି ଦିଅ ମତେ। ଆଜ୍ଞା, ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ ବାବା କାଶୀ ବିଶ୍ୱନାଥକୁ, ବାଟ ଛାଡ଼ି ଦିଅ। ବର୍ଷକୁ ଗୋଟେ ମାସ କର ଜଳ ଅଭିଷେକ କର ଜଳ। ବର୍ଷକୁ ଗୋଟେ ମାସ କର ଜଳ ଅଭିଷେକ କର ଜଳ।
କେତେ ମାଲ ପକେଇଛି ତ ମଣିଷ ଚିହ୍ନି ପାରୁନି ହେଁ।
ସବୁଦିନ ମାଲା ପକେଇଛ, ସବୁ କିଛି ଚିହ୍ନା ଛଡ଼ା ଆଜି ଗଞ୍ଜେଇ ଟାଣି ଦେଇଛ ମତେ ତ କେହି ଜାଣିପାରୁନି।
ହଉ ହଉ, ଟିକେ ସାମ୍ନାରେ ଟିକେ ଦେଖିଲ।
ଟିକେ ଉଠେଇଲୁ, ଉଠା। ନାହିଁ, ଏଇ ଲୋକଟା ଆସଳ ଭଲ ଉଠଉଛି, ତୁଇ ଚାକିରି କରିବୁ।
ଓ ବବୁଲୁ, କଥା କଣ କି ଆମର, ହଁ।
ଆଜ୍ଞା, ଆପଣଙ୍କ ଦ୍ୱାର ହବ।
ହଁ, ନମସ୍କାର ନମସ୍କାର। ଆଉ କଥା କଣ କି, ଆମର ଯୋଉ ବୋଲବମ ଉପଲକ୍ଷେ ଯୋଉ 2 ଦିନ ଧରିକିରି ଆମର ସବୁ ମହୋତ୍ସବ ଚାଲିଥିଲା, ଯେହେତୁ ତମେ ଗାଁକୁ ମୁଣ୍ଡେଇଛ, ଯୋଉ ଭୋଜି ଭାତର ଆୟୋଜନ ହେଇଥିଲା, ସବୁ ଖଲିପତ୍ର ପଡିଛି। ହେଲେ ଆଜି ଲାଷ୍ଟ ଦିନ ପୁରା ଗାଁ ଦାଣ୍ଡ ସବୁ ଅପରିଷ୍କାର ହେଇଛି, ତାକୁ ପରିଷ୍କାର କରିବା ପାଇଁ ଆମେ ସବୁ ତମକୁ ଡାକରା ହେଇଛି।
ମୁଇଁ କରିବି?
ଆଉ
କିଆ ଶଳା ମୁଣ୍ଡାଟାକୁ ମରଣ ହେଲାନି। ଗାଁ ଯା ଖାଇଲା, ଶେଷରେ ବିକି ଭାଙ୍ଗିକିରି ବି ଖାଇଲା, ମୁଇଁ ଆଇକିରି ଏଟା କାମ କରିବି ହେଇପାରୁ ଶୋଇଲା।
ହେଇପାରିବନି।
ନାହିଁ ଆଜ୍ଞା।
ହଉ, ଘରେ କିଏ ଅଛନ୍ତି ଡାକ।
ମୋ ଘରେ?
ହଁ।
ମୋ ଘର କଥା କିଏ କହୁଛ?
ହଁ।
ମାଇକିନା ଆଜିକାଲି ଶାସନ। ସୁଭଦ୍ରା ଯୋଜନା ଟଙ୍କା ପାଇଛି ଯେ ଘଇତା ମୁଁ ଦେଖିଲେ ମାଇପ ଗରମ ପାଣି ଧରି ଶଳା ପୁଣି ଢାଳି ହେଇ ମରିବାକୁ ଡାକିବି।
ହଉ, ଯାହା ହେଲେ ତ ସେ ଗାଁ ମୁଣ୍ଡେଇ ଦେବ, ସେବା କରିବାକୁ ପଡିବ। ଗୋଟେ ପଦ ଆଲବମ ହବ, ତାପରେ ପ୍ରାଚୀନତମ ତମ ଦଣ୍ଡ ସ୍ୱରରେ ଡାକ, ମେହତରାଣୀକି ଡାକ।
ଡାକିବି ନୁହେଁ କି? କିଲୋ, କୁଆଡେ ଗଲୁ? ମାଇକିନା ତ ମୁଇଁ ଯାହା ପତଳା ଥିଲି ଥିଲି ଶଳା, ଆଉ କହିଲେ କୁଆଡେ ପିଆଜ ରସୁଣ ଖାଇବନି, ହାତୀ ନାଗି ବଢିଆ ଡାଙ୍ଗ ହେଇଗଲି।
I love you.
ଇଓ ବୋପା।
I love you.
ଶଳା କଣ କଲା ମାସ ଶେଷ ଟିକେ ଠିକ କାମ ଦଉଛି। କିଲୋ, ଆଉନୁ କିଆ? ତୁ ଏମିତି ଭିତରେ ଥାଇକିରି I love you କହିଲେ ମୁଇଁ ତ କାଇ ଆର୍ତା କିରା କହିତି, କିରା ଆର୍ତା କିରା କହିତି, ମୁଇଁ ତ କାଇ ଜାଣୁନି। ଇଏ ଆଇ ହାଇ। ନା କିଲାଉନୁ କିଲୋ ଆଲୋ।
ଇଏ ବିପା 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 ଲୋ ଝିଅ।
ଆଲୋ ନାନୀ, ଆଲୋ ନାନୀ, ଆଲୋ କଣ ହେଲା କିଲୋ?
କଣ କିଲୋ?
ଏତେ ରାତିରେ ଡକାଇ ପଠେଇଛନ୍ତି ଲୋ?
କିଲୋ, କାଲି ବୋଲବମ ଗଲା, ଦେଖେ କୋଉଠେ ବଇଛି ହାଡ଼ ଭାଇ, ଦେଖିଲୁ?
ଆଲୋ ନାନୀ,
ଦେଖେ, ତାକୁ ଗଛ ମିଳିଲାନି, ଡାଲା ମିଳିଲା କି ବାହି ମିଳିଲା ନା, ଚା ବାଲ୍ଟିରେ ବଇଛି।
ଆଲୋ ନାନୀ, ଆଲୋ ଗାଁ ସାରା ଦେଖି ଆଇଲେ।
ଅଲୋ। ହଁ।
ଏ ହାଡ଼ ବାଇର ବି ମନ ହେଲା ନାଟ ଦେଖି ଯିବାକୁ।
ଏ ଝିଅ, ସେ କଥା ଛାଡ, ଚାଇଲୁ ଆଗ ମୋ ସାଉ ସାଉ ତାକୁ ମୁଣ୍ଡିଆ ଲେଖା ମାରିବା।
ଅଲୋ। ଆଲୋ ନାନୀ, କହନିଲ ଯୋଉ ଗାଁରେ ଖାଇବା କରିଥିଲେ ଲୋ, ମୋ ମନ ଖାଲି ମୁଗ୍ଧ ହେଇଯାଉଛି।
ଅଲୋ। ସତ କିଲୋ?
ଆଲୋ 3 ଦିନ 4 ଦିନ ହେଲା ଖାଇବାକୁ ଦଉଛନ୍ତି ଲୋ।
ହଁ।
ଡାଲି, ଭାତ, କ୍ଷୀରି, ତରକାରୀ ଲୋ।
ସତେ?
ପନିରି ପଡିଛି ଲୋ, ପନିରି।
ଏ ଝିଅ, ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆ ଲେଖା ମାରିବା ଆଗ, ଚାଇଲୁ।
ଆଲୋ। ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠି ଗୋ ପଠାନେ।
ମୋ କକାସୁର ତ କଣ ମାରି ଦେଇକି ରାଣ୍ଡର ପୁଅ ବଇଛନ୍ତି ଆଉ। ଏ ବାସି ତୁରାଣୀ ମୁଣ୍ଡିଆ ଦେଇଥିବ, ଟଙ୍କା 10ଟା ଦେଖା ଦେଇଥିବ।
ଆଗୋ ସାନ୍ତେ, ଆ ଗୋଟିଏ କଥା ମନେ ରଖିଥିବ ଗୋ, ସବୁଆଡେ କ୍ୟାମେରା ଲାଗିଲାଣି, କ୍ୟାମେରା। ଦେଖିକି ଗାଡି ଚଲେଇବ ଗୋ, ଦେଖିକି ଗାଡି ଚଲେଇବ।
ଏ ଝିଅ, ଅନୁଗୁଳ ଏରିଆରେ ଥାନା ଛକ, କଲେଜ ଛକ, କେତେ ଆଡେ ଲୋ ଝିଅ କ୍ୟାମେରା ଲଗେଇଲେଣି।
ଆଲୋ। ଏଡେ ଏଡେ ଲଗେଇ ଦେଇଛନ୍ତି ଗୋ, ଏକରେ ଗୋଟେ, ଏକରେ ଗୋଟେ, ଆଉ ଏଇକରେ ଗୋଟେ।
ଗାଡି ଚଲେଇଲେ ସଦାବେଳେ ଦେଖି ଚାହିଁକି ଗାଡି ଚଲେଇବ। 50,000 କଣ ପାଇଁ ଗଣିବ ଦି କହିଲ? ହେଲମେଟଟା ମୁଣ୍ଡେଇବ, ଗାଡିରେ ଯିବ, ସୁରକ୍ଷାରେ ଯିବ।
ହଁ।
ଏଇ କଥାଟି କହିଦେଇ ଯାଉଛି ଗୋ।
ସାଉଆଣୀ। ଆଲୋ ଝିଅ, ଆଲୋ ସାନ୍ତ ମାନଙ୍କୁ ଜୁହାର କଲୁ?
ଅଲ। ହଁ।
ସେ କର ଦେଖିଲୁ, ମା ମାନେ ବସିଛନ୍ତି ଲୋ।
କୋଉ କରେ ଗିଲା?
ଏଇ କର ଦେଖିଲୁ, ଇଏ ମା,
ଇଏ ମା,
ମୁଁ ମରି ଯାଇଥାନ୍ତି।
ରାଣ୍ଡର ଝିଅ ଖାଲି ହସୁଛି। ଦେଖିଲୁ ରାଣ୍ଡର ଝିଅ କିନି ଅରୁଆ ଭାତ ଖାଇକି ଖାଲି ଦରମରିଆ ହେଇକି ବଇଚିତି।
ଆଲୋ ଦିନେ କିଲୋ 3 ଦିନ ହେଲା ଖାଉଛନ୍ତି, ଆହୁରି ଖାଇବେ କି କଣ କିଏ ଜାଣିଛି।
ଆଗ ସାବଣିଏ ବାସି ତୁରାଣୀ ମଧ୍ୟ ଦେଇଥିବ, ନକ ମରିଚ ଦେଇଥିବ, ଭାତ ଭେଲୁମାଟିଏ ଦେଇଥିବ। ତମ ଆବିଳା ତୁରାଣୀରେ ମୋର କେଡ଼େ ମନ ଗୋ।
ଆ କେଡ଼େ ମନ ଗୋ ସାଉଆଣୀ।
ଆଲେ ଝିଅ, ଆଲୋ ଏ ଝିଅ, ଖାଇଲେ ପିଇଲେ ଘରେ ଶୋଇଥିଲେ, କିଏ କିଲୋ ଏମିତି ବସେ ଉଠେଇ ଦଉନି।
ଆଲୋ। ଆଲୋ ନାନୀ, ସମସ୍ତେ ମୁଁ ଜାଣିଛି ଯେ କ୍ଷୀରକୁ ଆଉ ପଟିନି ଖାଇକି ମୋଟା ହୁଅନ୍ତି, କିନ୍ତୁ ବଟକା ଖାଇକି ଫୁଲୁଛନ୍ତି ମୁଇଁ ଜାଣିନି ଲୋ ଝିଅ।
ଅଲ। ହଁ। ଏ ଝିଅ, ଚାଇଲୁ ଦେଖି ଦେଖିବା କିଏ କୁଆଡେ ଡାକୁଛି।
ଆଲୋ। କିଏ ଡାକୁଛି?
ହଁ।
ଚାଲ ଦେଖିବା।
ଚାଇଲୁ ଚାଇଲୁ ଚାଇଲୁ।
କାଶୀ ବାସୀ କାଳିକା ମା ସଙ୍ଗେ ଆସି, କାଳିକା ମା ସଙ୍ଗେ। ଆସି ରସି କାଶୀ ବାସୀ କାଳିକା ମା ସଙ୍ଗେ ଆସି, କାଳିକା ମା ସଙ୍ଗେ। କଲ୍ୟାଣ କରେ ସଞ୍ଜୟ, କଲ୍ୟାଣ କରେ ସଞ୍ଜୟ। କୁହେ ଭରସି ଗୋ ରସେ ରସି ମଦାରସ।
କହିଲେ ଯୋଉ କହିଛି ବଟିକା ଖାଇକିରି ଲୋକ ଫୁଲୁଛନ୍ତି, ଡକ୍ଟର କହିଛି ବଟିକା ଖାଇକିରି ଫୁଲ। ଡକ୍ଟର ଯଦି ବଟିକା ଦଉଛି ଖାଇକିରି ଫୁଲ, ଅସୁବିଧା କଣ? କିନ୍ତୁ ଡକ୍ଟର ଏଇ ମେଡିସିନ ବାରକେନି ଝିଅ ଯଦି ବୁଢୀ ହେଇଗଲେ ନା ଟୋକି ହେଇପାରିବନି କେବେ। ଏ ମେଡିସିନ ନାହିଁ ନା ଡକ୍ଟର, ତମେ ସାତ ଜନ୍ମ କଲା ଆଉ ବୁଢୀରୁ ଟୋକି ହବନି ଲୋ। ଯଦି ମୋ ଗୁଳା ବାଜିବ କାଳ ଖେପା ଟୋକି ହବ ବଜାଇ। ଡାକୁଛି ତୋର, କିଲୋ ଡାକୁଛି ଭଇତା ତୋର। କାଲି ଛାଡ଼ଖାଇ ନାଇଁ, ରବିବାର ଭୁଲ କହିଲି, ରବିବାର ଦିନ ଛାଡ଼ଖାଇ, ବୋପା ବାହାଘର ଦିନ ମନେ କରିବ। କିଲୋ ଆକୁ ଅଛି ତୋର ବର, କିଲୋ ଆରଟେ ଡାକି ବସତି କାହାର ମୋରା ମାଗର ଆସପାସର ପାଇପ ବର। ସାଧୁ କରିବା ପଶୁଭାର ସାରୁ ଅଟର।
ସାଉତୁଣୀ, ମୁଁ ଯୋଉ କହିଲି ଭଣ୍ଡ କହିଲି କି? ମୁଇଁ ଯୋଉରା କହିଲି ଭଣ୍ଡ କହିଲି? ମୁଁ ତ କହିଲି କ୍ଷୀର ହେକା ପିଇକିନି ବଟିକା ଖାଇକି ବି ଫୁଲୁଛନ୍ତି ଲୋକ। ଆଉ ମୁଁ ଭଣ୍ଡ କହିଲି, ତାକୁ ଭଣ୍ଡ ଶୁଭିଲା କି?
ଏ ଝିଅ, ଏ ରୋଗିଆ ଖାଇଦେବି ତାକୁ ବାଧୁଛି ନା ନାଇଁ ସାର୍, ଯେହେତୁ ସେ ମତେ କହିବି ମୁଁ କହିବି।
ଆଲୋ।
କଥା ଟିକେ କମ କର।
ଅନା ବଟିକା କଥାଟା ତା ପୁରା ବାଜୁଥିବ କନ୍ଦାଳିକି ଫେରେ। ମୋର ଡେବ୍ରି ହାତେ ନୁନ ମରିଚା ରେ, ମୋର ବୁଝୁନି ହାତେ ଗଉନି। ଏ ବଟିକା ଖିଆ ପରା ଜବାନୀ।
ହାତେ କହୁନି ଏ ବଟିକା ଖିଆ ପୁରା ଯବାନୀ। ଆଉ ତୁମେ ଯେବେ ସ୍ୱାମୀ ମରା, ତୁମେ ଯେବେ ସ୍ୱାମୀ ମରା,
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର।
ହେଇଟି କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। କସି କସିବେ ପଣ୍ଡିତ ନର ଦେଲେ ଉତ୍ତର।
ଆଉ ଏକ ଚଣ୍ଡାଳ ଥିଲା ରେ।
ଆଉ ଏକ ଚଣ୍ଡାଳ ଥିଲା।
24 ନକ୍ଷତ୍ରେ ଯାଇ ମିଶିଲା, କହରେ ପିଲା, କହରେ ପିଲା। 24 ଖଣ୍ଡ ପିତା କରିଲା, କହରେ ପିଲା।
ଆଜ୍ଞା, ଆମର କହିବାର କଥା ପଦେ ପଦେ କରି ଯାଇଛି।
ହଁ।
ଯଦି ସେ ଆଉ ଥରେ ପଦେ କଥା କହିବେ, ଆମେ ଆଉ ଥରେ ବାଧ୍ୟ।
ନାଇଁ, ଆଉ କାହାକୁ ଦେବାନି, ହଁ କୁହ।
ତେଣୁ ପ୍ରଶ୍ନଟା ଆମେ କଥାରେ କହିଦଉ।
ହଁ, କୁହ।
ଆଜ୍ଞା, ଜଣେ ଚଣ୍ଡାଳ ଥିଲା, ତାଙ୍କ ପିତା ଆଜ୍ଞା 24 ଖଣ୍ଡ କରିଥିଲା। ଆଜ୍ଞା, 24 ନକ୍ଷତ୍ରରେ ଯାଇକି ମିଶିଛି। ଗୋଟେ ହାତ ମିଶିଛି, ଗୋଟେ ମୁଣ୍ଡ ମିଶିଛି, ଗୋଟେ ଆଖି ମିଶିଛି, 24 ଖଣ୍ଡ କରିକି 24 ଖଣ୍ଡ ମିଶିଛି।
24 ଖଣ୍ଡ ଭିତରେ।
ଆଜ୍ଞା।
ହଉ। ଗୀତ ଆନ୍ସର ଦିଅ।
ଆଜ୍ଞା, ସେ କହିଲେ ତମେ କଥା କହିବନି, ମୁଇଁ କହିବିନି। ଆଜ୍ଞା ସାର୍, ଖାଲି ତମେ ଲକ୍ଷ୍ୟ କର, ତମେ ଜଜ ବୈଦ କଥାଟା କିଏ ଆରମ୍ଭ କଲା, ସିଏ କଲେ ନା ମୁଇଁ କଲି?
ହଁ, ଠିକ ଅଛି, ମଝିରେ ମଝିରେ ପଦେ ପଦେ ନହେଲେ ଭଲ ଲାଗିବନି। ବେଶୀ କଥା କରିବା, ଯେତିକି ଦରକାର ଆମର ସେତିକି, ଆବଶ୍ୟକ ଅଧିକା କରିବାନି। ହଁ, କୁହ।
ମୁଁ ଯଦି ନାଚ ଭୁଲ କଲି, କହିବେ ସୁଲେଇ ପାଳିଆ ନାଚ ଭୁଲ କରିକି ଗଲେ। କହିବେ ସୁଲେଇ ପାଳିଆ ଭଲ କରିନାହାନ୍ତି। କିନ୍ତୁ ସେଥିରୁ ଗୋଟେ ବୁଢୀ ଯଦି ବାହାରିବ, ସବୁ ଯା ତାଙ୍କର ଯେତା ଆଜ୍ଞା, ତାଙ୍କର ଯେତା ପଛକୁ ପାତି ହବ ରାବି ସବୁ ବୁଢୀ ହବ ଯା।
ହଁ, ଗୀତ ଗୀତ। ଆନ୍ସର ଦିଅ।